ଲିଟୁ ଭାଇ, ଲିଟୁ ଭାଇ, ଲିଟୁ ଭାଇ, ବସ।
ଲେଖାଶ୍ରୀ ଭଉଣୀ, ଆମର ଜିଲ୍ଲା ସଭାପତି, ଏଠିକାର ନେତା ଆଉ ଆଗାମୀ ବିଧାୟକ 2 ଜଣ ବସିଛନ୍ତି ଏଠି, ଆମର ରିଙ୍କୁ ଭାଇ, ଆମର ସୁରତ ଭାଇ, ନନ୍ଦିନୀ ଅପ୍ପା, ଆମର ଚେୟାରମ୍ୟାନ ମଣ୍ଡଳ। ନମ୍ବର 1, ଟିଭି ଖୋଲିଲେ ଆପଣମାନେ ଦେଖୁଛନ୍ତି, 3 ଦିନ ହେଲାଣି ଟଙ୍କା ଇଏ ଆପଣ ଜାଣିଛନ୍ତି କାହାର ଟଙ୍କା ଇଏ? ଆପଣଙ୍କର ଟଙ୍କା। ଆପଣଙ୍କ ଟଙ୍କା ବିଡ଼ା ବିଡ଼ା ହେଇକି ଟଙ୍କା ରଖା ହେଇଛି, ଲୁଟ୍ ହେଇକି ରଖା ହେଇଛି, ଆଲମାରି ଭିତରେ ବନ୍ଦ ହେଇକି ରଖା ହେଇଛି। ଆଉ ଆପଣ ଜାଣିଛନ୍ତି, ଗୋଟେ ବିଡ଼ା ଏଡ଼ିକି ମୋଟା, ଯୋଉଦିନ ନିର୍ବାଚନ ହବ ସେ ବିଡ଼ାରୁ ଖୋଲେ ଗୋଟିଏ 500 ଟଙ୍କା ବାହାରିବ। ଆଉ ରାତିରେ ଆପଣ ଛୋଟିଆ ପ୍ରହାର ଆପଣଙ୍କ ଉପରେ, ଅଧିକାର ପାଇଁ ଲଢ଼ିବାକୁ ଅଛି। ଏଇ ହେଉଛି ଆମର ବିଷୟ। ସମସ୍ତେ ବିଷୟ ରଖିଛନ୍ତି। କେବଳ ପ୍ରଦର୍ଶନର ଦିନ ନୁହେଁ, ଆଜି ହେଉଛି ଭାରତ ବର୍ଷ ପାଇଁ ବିଜୟର ଦିନ। କାହିଁକି କି ଆପଣ ଜାଣିନାହାନ୍ତି ବୋଧହୁଏ, ଆମର ଯେତେବେଳେ ଧର୍ଣ୍ଣା ପ୍ରଦର୍ଶନ ଚାଲିଥିଲା, ଠିକ ସେତିକି ବେଳେ ସୁପ୍ରିମକୋର୍ଟ ଆଜି ବହୁତ ବଡ଼ ଭର୍ଡିକ୍ଟ ଦେଇଛି। ଆପଣ ଜାଣିଛନ୍ତି, ଆଜିଠୁ କିଛି ବର୍ଷ ପୂର୍ବେ ଆମର ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ, ପାର୍ଲାମେଣ୍ଟରେ ଅନୁଚ୍ଛେଦ 370କୁ ବାତିଲ କରିଥିଲେ। ଆବ୍ରୋଗେସନ ଅଫ ଆର୍ଟିକଲ 370 ହେଇଥିଲା। ପ୍ରଥମ ଥର ପାଇଁ 70 ବର୍ଷ ପରେ ଜାମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ ହେଇଥିଲା। ଏଇ ବିଷୟକୁ ନେଇକି କିଛି ଦେଶଦ୍ରୋହୀ ଲୋକ ସେମାନେ ସୁପ୍ରିମ କୋର୍ଟକୁ ଯାଇଥିଲେ, କିନ୍ତୁ ଆଜି ସୁପ୍ରିମ କୋର୍ଟରେ ନରେନ୍ଦ୍ର ମୋଦି, ଭାରତ ସରକାର ଏବଂ ମା ଭାରତୀର ବିଜୟ ହେଇଛି, ବିଜୟ ହେଇଛି, ବିଜୟ ହେଇଛି। ସରକାର ଏଇ ଯୋଉ ବାତିଲ କରିଥିଲା ଅନୁଚ୍ଛେଦ 370, ସେ ଠିକ କରିଛି ଆଉ ଜାମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ। କି ମୁଁ ବଞ୍ଚିଥିବା ଯାଏ ଜାମ୍ମୁ କାଶ୍ମୀର କେବେ ଅଲଗା ହବନି। ସେ ବଳିଦାନ ଦେଲେ। ଆଉ ଆମର ସ୍ଲୋଗାନ ହେଉଛି, "जहां हुए बलिदान मुखर्जी, वो कश्मीर हमारा है।" ମୁଁ ନିବେଦନ କରିବି, ମଞ୍ଚକୁ ବି ସମସ୍ତେ ଛିଡ଼ା ହେବେ। ମୁଁ ଏ ସ୍ଲୋଗାନ ଦେବି, ଆପଣ ସମସ୍ତେ କହିବେ, "जहां हुए बलिदान मुखर्जी, वो कश्मीर हमारा है। जहां हुए बलिदान मुखर्जी, वो कश्मीर हमारा है। जहां हुए बलिदान मुखर्जी, वो कश्मीर हमारा है।" ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ। ଇଏ ଛୋଟିଆ କଥା ନୁହେଁ। ଇଏ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଭ୍ରଷ୍ଟାଚାର ବିରୋଧରେ ଲଢୁଛନ୍ତି, ଭାରତବର୍ଷ କେମିତି ବିରୁଦ୍ଧରେ ଲଢୁଛନ୍ତି। ଆଉ ଏବେ ପାର୍ଲାମେଣ୍ଟରେ ସେ ଗୋଟେ ଆହ୍ୱାନ କରୁଛନ୍ତି କି ଆମେ ସମସ୍ତେ 2048 ସୁଦ୍ଧା ଭାରତକୁ ବିକଶିତ କରିବା ଆଉ ଶପଥ ନେବା। ଦଳ ମତ ନିର୍ବିଶେଷରେ ଆମେ ଯେଉଁମାନେ ଅଛୁ, ଯେଉଁମାନେ ମଞ୍ଚ ସେଠି ଅଛନ୍ତି ଆଉ ପୁଲିସ ବନ୍ଧୁମାନେ ବି, କାହିଁକି କି ଆମେ ସମସ୍ତେ ଭାରତୀୟ। ନରେନ୍ଦ୍ର ମୋଦି କହିଛନ୍ତି, ଯେଉଁମାନେ ଭାରତୀୟ ସେମାନେ ତାଙ୍କ ହାତ ଆଗକୁ କରିକି ଯୋଉ ଶପଥଟା ମୁଁ କହିବି, ଛିଡ଼ା ହେଇକି ସେ ଶପଥଟା ନେବେ। ଏ ଶପଥ ଭାରତୀୟ ଜନତା ପାର୍ଟିର ଶପଥ ନୁହଁ, ଇଏ ଶପଥ ହେଉଛି ପାର୍ଲାମେଣ୍ଟର ଶପଥ। ଇଏ ଶପଥ ହେଉଛି ପ୍ରତ୍ୟେକ ଭାରତୀୟ ପାଇଁ ଶପଥ ଆଉ ପ୍ରତ୍ୟେକ ଭାରତୀୟ ଏ ଶପଥ ନେବେ। ମୁଁ ମୋ ପୁଲିସ ବନ୍ଧୁମାନଙ୍କୁ ବି କହିବି, ସେମାନେ ବି ଶପଥ ନେବେ, କାହିଁକି କି ଇଏ ହେଉଛି ଭାରତଙ୍କ ଶପଥ। ପ୍ରଧାନମନ୍ତ୍ରୀ ଏ ଶପଥ ସମସ୍ତଙ୍କ ପାଇଁ ଦେଇଛନ୍ତି। ମୁଁ କହିବି, ଆପଣମାନେ ଜୋର କିନି ଦୋହରେଇବେ। ଆମ ସଂକଳ୍ପ ବିକଶିତ ଭାରତ। ଆମେ ଶପଥ ନେଉଛୁ ଯେ ଭାରତକୁ 2047 ସୁଦ୍ଧା ବିକଶିତ ଓ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ କରିବା। ଗୋଲାମୀ ମାନସିକତା ସମ୍ପୂର୍ଣ୍ଣ ବିଲୋପ କରିବୁ। ଆମ ସମୃଦ୍ଧ ଐତିହ୍ୟ।